ଢେଙ୍କିକୋଟ:ଟିକିରା ସରସ୍ବତୀ ପୂଜାରେ ଯୋଗଦେଲେ ବିଜେଡି ନେତା ଦେବାଶିଷ ପାତ୍ର। ଘଟଗାଁ ବ୍ଲକ ଅନ୍ତର୍ଗତ ଟିକିରା ଗ୍ରାମରେ ବୀଣାପାଣି ୟଥ୍ କ୍ଲବ ତରଫରୁ ଅନୁଷ୍ଠିତ ହୋଇଥିବା ସରସ୍ବତୀ ପୂଜାରେ ଯୋଗ ଦେଇ ମାଙ୍କ ଦର୍ଶନ ଲାଭ କଲେ ଆମ ପ୍ରିୟ ନେତା ତଥା ସୁଖ ଦୁଃଖର ସାଥୀ ତଥା ବିଜେଡି ନେତା ଦେବାଶିଷ ପାତ୍ର। ତାଙ୍କ ସହିତ ଜିଲ୍ଲା ଯୁବ ବିଜେଡି ଉପସଭାପତି ଶେଖ ଇମ୍ରାନ, ସମାଜସେବୀ ଦିଗାମ୍ବର ନାୟକ, ବରିଷ୍ଠ ସମାଜସେବୀ ବୈଲୋଚନ ବେହେରା, କୃଷ୍ଣଚନ୍ଦ୍ର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, KD news Odia.